ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ତ ହେଲା ଶୁକ୍ରବାର, ପିଲାମାନେ ସବୁ ସ୍କୁଲ ଯାଇଛନ୍ତି ଆଜି। ଆଉ ବିଲରେ ଆଜି ଆମର ତଳି ପଡ଼ୁଛି। ବହୁତ ସାରା ଲୋକ ଆସିଛନ୍ତି କାମ କରିବା ପାଇଁ। ଫରମାଇଶ ଅଛି କି ମାଛ ତରକାରୀ ଭାତ ହେବ। ଆଉ ବାପି ଯାଇଛନ୍ତି ଏବେ ଧରିବାକୁ। ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ ରହୁଛି କାମ। ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଉଠେଇବିନି ବେ। ହଁ, ନା ନା।
ସେପଟେ ଚାଲିଛି ଫୋନରେ ଗପ, ଏପଟେ ଚାଲିଛି ଆମର ମାଛ କଟା। ଗାଡ଼ିଆରୁ ଦୁଇଟା ମାଛ ଧରା ହେଇଥିଲା, ଗୋଟେ ତ କଣ୍ଟା ସହ ଭିଡ଼ିକି ନେଇ ପଳେଇଲା। ଯେହେତୁ ବନିଶରେ ମାଛ ପକା ହେଉଥିଲା, ଗୋଟାଏ ମାଛ ରହିଛି, ପାମ୍ପଲେଟ୍ ମାଛ କଟା ଚାଲିଛି। ସେପଟେ କାମିକା ତ ଆମର କାମ କରୁଛନ୍ତି। ଆଉ ମାଛ ଆସିବ କି କ'ଣ କିଣା ହେଇକି କିଛି ଜଣାପଡ଼ୁନି। ବାବୁ ମାଛ କାଟି ସାରିଲା ପରେ ଯାହା କହିବେ, ତାଙ୍କ ଆଦେଶକୁ ପାଳନ କରାଯିବ। ଆଉ ଏଇଠି ଧାନ ତଳି ସବୁ ପଡ଼ୁଛି, ବିହନ ପଡ଼ୁଛି, ତଳି ନୁହଁ, ସରି। ଏଠି କାମିକା ଆସିଛନ୍ତି, କାମ କରୁଛନ୍ତି। ବିହନ ସବୁ ଏଇଠି ବୁଣା ହେଉଛି। ମାଛ ଏଇଠି କଟା ହେଉଛି। ମାଛ କଟା ସରିଲା ପରେ ରୋଷେଇଟା ଆରମ୍ଭ ହେବ।
କହିଲି ଗୋଟେ ପିଲା ସୁସ୍ଥେ ଧୀରେ ଘରେ ଚୁପଚାପ ଅଛି ନା କ'ଣ? ପବନଟା ହେଉଛି ବାହାରେ।
ରୋଷେଇଟା କ'ଣ ବାହାରେ ନେଇ କରିବି କି ଚୁଲି ଗ୍ୟାସ୍?
ସେଇଠୁ କାହିଁକି ତମେ କ'ଣ ଜାଣିନଥିଲ? ଲାଇନ୍ ବାଲାଙ୍କୁ ଫୋନ୍ କରିଥାନ୍ତ, ସକାଳୁ କେତେବେଳେ କାଟିବ। ବିଶ୍ୱାସ କରିବୁନୁ, ଆଜି ସେ ଯେଉଁ ଡ୍ରମର ଗୋଳିଆ ପାଣିରେ ମୁଁ ଯେଉଁ ଗାଧେଇଛି, ମୋ ଦେହଟା ଯାହା ଲାଗୁଛି ଛାଡ଼। ଆରେ ଟାଙ୍କିଟା ମୁଣ୍ଡ ସଫା କରିବାକୁ ସେ ସାୱାରରେ ମୋତେ ଭଲ ଲାଗେନି। ମଟରରେ ଯେମିତି ସଫା କରିବ ଗୋଟେ ପରିଷ୍କାର ପରିଚ୍ଛନ୍ନରେ। ଆଉ ମୁଁ କହିଲି ଉପରକୁ ତ ଗଲେ ଯାହା, ତଳକୁ ଗଲେ ସେ, ସେଇଠି ତ ଗାଧେଇ ପଡ଼ିଛି। ଆଉ କହନା, ଏଇଖା ମାଛ ଧୋଇବାକୁ ସେ ପାଣି ଦେଲା ବେଳକୁ ପୁରା ଗୋଳିଆ। ଆଉ ଭାଇ ପୁରା ହାତକୁ ବୁଡ଼େଇ ଯାହା କରିଥିବେ। ଆଉ ମାନେ ଆମେ ଗୋଟେ ନୂଆ ଉପାୟରେ ବେସନ ତରକାରୀ କରିବା। ପ୍ରଥମେ ମୁଁ ଲୁଣ ଦେଇଦେଇଛି। ସେଥିରେ ଆମର ଏଇ ଗରମ ମସଲା ଟିକେ ଦେଇଦେବା, କସ୍ତୁରୀ ମେଥି ଟିକେ ଦେଇଦେବା, ଏମିତି ଲଙ୍କା ପାଉଡ଼ର ଟିକେ ଦେଇଦେବା। ତାପରେ ଆମର ମିଟ୍ ମସଲା ଟିକେ ଦେଇଦେବା। ଏଇଟାକୁ ଆମେ ମେଲ୍ଟ କରିକି ରଖିବା, 2-4 ମିନିଟ୍ ପାଇଁ ରଖିବା, 2-4 ମିନିଟ୍ ପାଇଁ ରଖିବା। ଏବେ ଆମେ କିଛି ବେସନ ଦେଇଦେବା। ଏଟାକୁ ମିକ୍ସ କରିଦେବା, ଭଲକରି ମିକ୍ସ କରିବା। କିଛି ସୋଡ଼ା ଏଥିରେ ଦେବା। ଏଇଟା ବି ଭଲକି ମିକ୍ସ ହେଇଯାଇଛି। ଏଇଟା ଆମେ ଅଧଘଣ୍ଟାଏ ଖଣ୍ଡେ ଛାଡ଼ିଦେବା, ଏଇଭଳି ଭାବରେ ଛାଡ଼ିଦେବା। ତାପରେ କେମିତି କ'ଣ ତରକାରୀ ହେଉଛି ଦେଖିବା। ବର୍ତ୍ତମାନ ଆମର ତାୱା ଗରମ ହେଇଗଲାଣି। ଆମେ ଏଥିରେ କିଛି ତେଲ ଦେବା। ଏବେ ଆମେ ଏଥିରେ କିଛି ଜିରା ଫୁଟେଇବା। ଏବେ ଆମର ଜିରା ଫୁଟି ଆସିଲାଣି। ଆମେ ଏବେ ଆଣଟାକୁ ଦେବା। ଏବେ ଆମେ ଢାଙ୍କୁଣୀ ଲଗାଇଦେବା। ଏବେ ଆମେ ଆକୁ ଢାଙ୍କୁଣୀ ଦେଇ ଲୋ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବା। ଏବେ ମୁଁ ଢାଙ୍କୁଣୀ ଲଗାଇ ଦେଇଛି, 5 ମିନିଟ୍ ପରେ ଖୋଲି। ଏବେ ଆମର ଫୁଲି ଆସିଲାଣି, ଆଉ ଟିକେ ଘୋଡ଼େଇଦେବା।
ବର୍ତ୍ତମାନ ଆମର ହେଇ ଆସିଲାଣି। ଏଟାକୁ ଆମେ ଏବେ ସେପଟକୁ ଦେଇଦେବା। ଦେଖୁଥିବେ କେତେ ସୁନ୍ଦର ଭାବରେ ଫୁଲିଛି। ଏଟାକୁ ପୁଣି ଢାଙ୍କୁଣୀ ଲଗେଇଦେବା। ବର୍ତ୍ତମାନ ପିଠାଟା ଆମର ପୁରା ଏମିତି ଲାଲ ହେଇ ଆସିଛି। ଏମିତି ଲାଲ ହେଲେ ତାକୁ ଆମେ ଏବେ କାଟିବା। ଆଉ କ'ଣ କ'ଣ ଖାଇଯାଉଛ? ପିଜୁଳି, ଗୋଟେ ପିଜୁଳି 100 ଗ୍ରାମ।
ଗଛରେ ହେଇଛି ଯେ ଚଢ଼େଇ ଖାଇକି ଯାହା ଫୋପାଡ଼ୁନି। ମଣିଷ ଖାଇ ପାଉନାହାନ୍ତି।
ଆମ ହାତ ପାଉନି, ଯିଏ ଆମକୁ ପାରି ଦଉଛି ଆମେ ଖାଉଛୁ ନା କ'ଣ? ବର୍ତ୍ତମାନ ଆମେ ଏଟାକୁ କାଟିବା। କେମିତି ସ୍ପଞ୍ଜି ହେଇଛି ପୁରା, ଏଇଭଳି ଭାବରେ କାଟି ଦେଇଛୁ। ମସଲା କରିକି ତାକୁ ଏଟାକୁ ଦେବା। ବର୍ତ୍ତମାନ ଆମର ଇଏ ଗାଡ଼ିଆ ମାଛ, ଆଉ ଇଏ ପଳେଇ ମାଛ କିଣିକି ବାପି ବାବା ନେଇ ପଳେଇ ଆସିଛନ୍ତି। ଏଟାକୁ କରିବା ଆଜି ତରକାରୀ। ଏଠି ଆମର ଡାଲି ବସିଯାଇଛି ଆଉ କ୍ଷୀର ବି ପୁରା ସିଝିକି ବସିକି ହେଇଯାଇଛି। କ୍ଷୀର ସିଝି ଆମର।
ମାଛ ଧୁଆ।
ମାଛ ଆଜି ଆସିଯାଇଛି ବୋଧେ, ଏଥିରେ ଯାହା ଏଥିରେ ସେ ପଳେଇ।
ଏଇଟା ପାମ୍ପଲେଟ୍ ମାଛଟା।
ଏଇଟା ଆନ୍ଧ୍ରା ପଳେଇଛି। ଗୋଟେ ମାଛ ବା ପଳେଇଲା ଗାଡ଼ିକୁ ଖସିକି, ସର୍ଟେଜ ହେଇଯିବ ବୋଲି ଏଇଟାକୁ ପୁଣି କିଣା ହେବାକୁ ପଡ଼ିଲା। ବେସନ ତରକାରୀ, ମାଛ ତରକାରୀ, ଡାଲି।
ସାଦା ଡାଲି।
ବର୍ତ୍ତମାନ ଆମର ଆଳୁ ଆଉ ମସଲା ସିଝିଗଲାଣି, ଆଉ ବେସନଟାକୁ ଦେଇଦେବା। ଏବେ ବେସନ ଟିକେ ଆମେ ଦେଇକି 3 ମିନିଟ୍ ଖଣ୍ଡେ ଫୁଟେଇବା। ଦେଖନ୍ତୁ, ବର୍ତ୍ତମାନ ତରକାରୀ ଆମର ହେଇ ଆସିଲାଣି। ଏବେ ଗ୍ୟାସଟିକୁ ବନ୍ଦ କରିଦେବା। ଦେଖନ୍ତୁ କେତେ କଲର୍ ଆଉ ସୁନ୍ଦର, ପୁରା ମଟନ୍ ପିସ୍ ଭଳିଆ ଆମର ହେଇଯାଇଛି ତରକାରୀ। ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ, ଚକୁଳିରେ ବି ଖାଇଲେ ଆହୁରି ଟେଷ୍ଟ ଲାଗିବ।
ଚାଲିଛି ମାଛ ଭଜା। ଏପଟେ ତରକାରୀ ବସିଛି, ମାଛ ଭଜା ହେଇକି ଖାଲି ପଡ଼ିବ, ଆଳୁ ସିଝିଗଲାଣି। ଏପଟେ ଆହୁରି ମାଛ ଅଛି, ଭାଜି ହେଇନି। ଟାଇମ୍ ଏବେ ଆସି 4ଟା ବାଜିଗଲାଣି। ପାରାମାନେ ଏଠି ଖାଉଛନ୍ତି, ସୋରିଷ ଦିଆହେଇଛି ତାଙ୍କୁ। ଖାଇସାରିଲା ପରେ ବସିବ ଭିତରେ। ଏ କଳା ଛୁଆ ଦୁଇଟା ବି ବଡ଼ ହେଇଗଲେଣି। ବର୍ଷା ତ ଖରାବେଳ ଠାରୁ ଆରମ୍ଭ ହେଇଗଲା। ବର୍ଷା ଏବେ ଜଷ୍ଟ ଛାଡ଼ିଲା, ପିଲାମାନେ ଗଲେ ଟିଉସନ୍। ଧାନ ତଳି ସବୁ ଆଜି ପଡ଼ିଛି ଏଇଠି। ବର୍ଷା ତ ହେଇଯାଇଛି, କ'ଣ ହେବ କେଜାଣି। ପିଲାମାନେ ଟିଉସନ୍ ପଳେଇଛନ୍ତି। ମୁଁ ଏଠି ପାରାଙ୍କୁ ଖାଇବାକୁ ଦେଇକି ଭିତରେ ଡବଲ ଦେଇକି ତାପରେ ବହୁତ ଜୋରରେ ବର୍ଷା ହେଉଛି ନା ରେ ବାବୁ? ପିଲାମାନେ ଟିଉସନରୁ ଆସି ପହଞ୍ଚିଗଲେ ତ ବର୍ଷା ଆରମ୍ଭ ହେଇଗଲା।
ଯାହା ହଉ, ଆମେ ଠିକ୍ ଟାଇମରେ ଆସି ପହଞ୍ଚିଗଲୁ, ନହେଲେ ତ ବର୍ଷା କାଚିଥାନ୍ତା।
ଟାଇମ୍ କେତେ ହେଲାଣି କି? 6ଟା 32। ବାବାରେ, କି ବର୍ଷା! ବାବୁନି, କଣ ହଉଛି ବା? ବେଳକୁ ଠାରୁ ଲାଇନ ରହିଲାନି। ମୋ ପୁଅ ରାତି 10ଟା ବାଜିଲେ ବସି ପାଠ ପଢୁଛି ନା ସରିନି। ଆଉ ମନ କାହିଁ ଦୁଃଖ? ଆସ ଆସ ଖାତା।
ସବୁବେଳେ ମୋର 10ଟା 10:30ଟା ସରେ ପାଠ, ଘଷା ଘଷି ଟିକେ କରିଦେଇଥାଏ। ତାପରେ କହିଛି ନା, ଆଜି ଓଲଟା ହେଇଯାଇଛି ଆଉ ମୋର ଆଗ ସରିଯାଇଛି, ବାପରେ ସରିନି।
ଲାଇନ ନଥିଲା ନା, ନହେଲେ ଲାଇନ ଥିଲେ ତ ସେ କେତେବେଳେ ପାଠ ସାରନ୍ତାଣି ନା।
ମୋର ବା କେତେବେଳେ ସରନ୍ତାଣି, ଲାଇନ୍ ନଥିଲା ବୋଲି ମୁଁ କରିନି।
ହୁଁ, ତାର ଆଜି ପୁଳାଇ ପାଠ ଦେଇ ଦେଇଛନ୍ତି ଆଉ ସେ କଣ କରିବ? କଣ ଭୋଜି ଖାଇଲ?
ଭୋଜି ଖାଇଲୁ ଭାତ, ଡାଲି, ମହୁର, ଚିକେନ, ସେଠୁ ଖଟା, ପୋଟଳ ପନିର ମିକ୍ସ ଆଉ କ୍ଷୀରି।
ତମର ତ ଖାଲି ଉପରେ ଖାଇବା କେବଳ ଆଉ ନା କଣ?
କି ଟେଷ୍ଟ ହେଇଥିଲା!
ଓହୋ, ଖାଉ ଖାଉ।
ଲାଷ୍ଟକୁ ଆଗେ କ୍ଷୀରିଟା ବାଡ଼େଇ ସାରିଲା ପରେ ଖଣ୍ଡେ ଚିକେନଟା ଆଣିକି ପାଣି ପସେଇଦେ।
ଇସ୍, ଚିକେନ ନା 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 ନା, ମୁଁ ଚାହୁଁନି।
ପୁରା ଚିକେନ ବାସ୍ନା ହଉଛି।
ହୁଁ, ହଉ, ଆଉ କଣ କହୁଛୁ?
ମତେ ଏବେ ନିଦ ଲାଗିଲାଣି ସାଙ୍ଗମାନେ, ଚାଲ ମୁଁ ଏବେ ଯାଉଛି ଶୋଇବି। ଗୁଡ୍ ନାଇଟ୍, କାଲି ଫେରେ ଦେଖା ହବା ନୂଆ ବ୍ଲଗ୍ରେ।
ତୁ ଖରାବେଳେ ଶୋଇଥିଲୁ ଖରାବେଳେ।
ଖରାବେଳେ ଶୋଇଥିଲି, କଥା ପରେ ବି ନିଦ ଲାଗୁଛି।
କଥା ପରେ ବି ତୋର ନବୀନ ପଟ୍ଟନାୟକ ଭଳିଆ ଓଡ଼ିଆ କହୁଛୁ, କଥା ପରେ ବି।
ମୁଁ ଶୋଇଲି।
ଆସ ଆସ, ପାଣି ପିଇକି ଆସୁନ। ଆଉ ପାଣି ପିଇବନି?
ଭାଇ, ମତେ ଟିକେ ଦେଲୁ ପାଣି।
ଆକୁ କୁଆଡ଼େ ନିଦ ମାଡୁଥିଲା, ପୁଣି ପାଣି ପିଇକି ଗଲେ। ଓହୋ।
କି ଭଳି ଥିଲା ଦେଖୁନ, ପାଣିଟା ଆଣିକି ଦେଇଦେଲା, ପାଣି ବୋତଲ।
ପାଣିଟା ଆଣି ଦେଇଦେଲା, ପୁଣି ବୋତଲ ନବ ଥୋଇବାକୁ ନା କଣ? ଯା ଯା, ପାଣି ପିଇକି ବୋତଲ ଥୁଅ।